ନାଁଟି ତାର ଚାଉଳ ଭଜା। ଶୀତଦିନିଆ କୋହଲା ପାଗରେ ପାଟିକୁ ଭାରି ସୁଆଦିଆ ଲାଗେ। ଆଜି ସକାଳୁ ସକାଳୁ ଉଠିଲା ବେଳକୁ ଭାରି ମନ ହେଲା ଚାଉଳ ଭଜା ଟିକେ ଖାଇବା ପାଇଁ। କେତେ ଖୋସାମତ କରି ଘରଣୀକୁ କହି ଚାଉଳ ଭଜା ଟିକେ ରନ୍ଧା କରେଇଲି। ଖାଲି କ'ଣ ଚାଉଳ ଭଜା ହେଲେ ହେବ, ତା ସାଙ୍ଗରେ ଜୋଟକଟା ବି ଦରକାର। ସୁଖୁଆ ବିଲାତି ଚଟୁଣି ଠାରୁ ଜୋଟକରେ ଆଉ କ'ଣ ଭଲ ହେଇପାରେ? କଥାରେ ଅଛି ପରା, ଶୁଖୁଆ ଠାରୁ ସୁଖ ନାହିଁ। ଘରଣୀକୁ କହି ସୁଖୁଆ ବିଲାତି ଚଟୁଣିଟେ, ତା ସାଙ୍ଗରେ ଆଳୁ ଚଟୁଣିଟେ ବି ହେଲା। ଆମେ ବାପ ଝିଅ ଖୁସି ମନରେ ଖାଇ ଝିଅ ସ୍କୁଲ ଗଲା, ମୁଁ ଘର କାମରେ ଲାଗି ପଡ଼ିଲି। ତ ସାଙ୍ଗମାନେ, ଏଇ ଯେ ଶୁଖୁଆ ବିଲାତି ଚଟୁଣି କିଏ ଖାଇଛନ୍ତି କମେଣ୍ଟ କରି ନିଶ୍ଚୟ ଜଣାଇବେ, ଆଉ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ।